ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଗମ୍ଭାରିଆ ପଞ୍ଚାୟତର ଗମ୍ଭାରିଆଠାରୁ ଜଗନ୍ନାଥପୁର ପର୍ଯ୍ୟନ୍ତ 3 କିଲୋମିଟର ସ୍ଥାୟୀ ରାସ୍ତା ନିର୍ମାଣ ନିମନ୍ତେ ତିନିଖଣ୍ଡ ଗ୍ରାମବାସୀ ଆଜି ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ସହ ବନଖଣ୍ଡ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କ ମୁଖ୍ୟ ଦାବି, ଏହି ରାସ୍ତା ଉପରେ 7ଟି ଗ୍ରାମର ଲୋକ ଗମନାଗମନ ପାଇଁ ନିର୍ଭର କରିଆସୁଛନ୍ତି। ଏହି ରାସ୍ତା ସଂରକ୍ଷିତ ଜଙ୍ଗଲ ମଧ୍ୟ ଦେଇ ଯାଇଛି, ଯାହାକୁ ନେଇ ଦୀର୍ଘ ବର୍ଷ ଧରି ଗ୍ରାମବାସୀ ପଞ୍ଚାୟତଠୁ ଆରମ୍ଭ କରି ସାଂସଦ, ବିଧାୟକ, ଜିଲ୍ଲା ପ୍ରଶାସନକୁ ଚିଠି ଦେଇ ଅଭିଯୋଗ ଜଣାଇ ସୁଫଳ ପାଇପାରୁନାହାନ୍ତି, ଯାହାଫଳରେ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷର ଦାନା ବୃଦ୍ଧି ପାଉଛି। ସଂରକ୍ଷିତ ଜଙ୍ଗଲ କଟକଣା ଯୋଗୁଁ କେବଳ ମୋରମ ପକାଇ ରାସ୍ତା ମରାମତି କରାଯାଉଛି। ବର୍ଷାଦିନେ ରାସ୍ତା ବେହାଲ ହୋଇଯାଉଛି। ଏହାରି ମଧ୍ୟରେ ଏକ ରାଇସ୍ ମିଲ୍ ମଧ୍ୟ ଅଛି। ସେଠାରେ ଭାରିଯାନ ଚଳାଚଳ କରିବାରୁ ମୋରମ ରାସ୍ତା ସବୁବେଳେ ବିପର୍ଯ୍ୟସ୍ତ। ଏହି ରାସ୍ତା ଦେଇ ସାଧାରଣ ଲୋକେ, ରୋଗୀ, ସ୍କୁଲ ଛାତ୍ରଛାତ୍ରୀ, ଗର୍ଭବତୀ ମହିଳା ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧା ସହ ଦୁର୍ଘଟଣାର ଶିକାର ହେଉଛନ୍ତି।
ହେଉଛି କଣ୍ଟାଶୋଳା।
କଣ ଅସୁବିଧା ହେଇଛି?
ଆମ ରାସ୍ତା ଅସୁବିଧା ଅଛି। କଣ ପାଇଁ ନା ଆମ ରାସ୍ତା, ମାନେ ରାସ୍ତା ଏମିତି ହେଇଛି କି ଜଣେ ଯଦି ରୋଗରେ ପଡ଼ିଛି, ତାହେଲେ ଗାଡ଼ି ଯଦି ଡାକୁଛି, ଗାଡ଼ି ବି ଆସୁନି, ଗାଡ଼ି ବି ମନା କରିଦେଉଛି। ତ କେମିତି ଆମେ ରୋଗରେ ଜଣେ ପଡ଼ିଥିବ, ସେ ମଣିଷ ବଞ୍ଚିବ ନା ମରିବ? କି ଘର ଲୋକ ବି ତାକୁ ନେଇ ପାରୁନଥିବେ, ଗାଡ଼ି ଦରକାର ହଉଛି ତ ଗାଡ଼ି ବି ମନା କରିଦଉଛି, ଆସୁନି ଗାଡ଼ି ବି। ବହୁତ ବହୁତ ବର୍ଷ ହେଇଗଲାଣି। ବହୁତ ଥର ଦିଆ ବି ହେଇଛି ଯେ ଆମ ରାସ୍ତା ତିଆରି ହଉ, ରାସ୍ତା ତିଆରି ହଉ, କିନ୍ତୁ ରାସ୍ତା ପାଇଁ କେହି ଧ୍ୟାନ ବି ଦଉନାହାନ୍ତି କି ସାର୍ ବି କିଛି କହୁନାହାନ୍ତି। ତିଆରି ହବ, ତିଆରି ହବ କହୁଛି, ଏପର୍ଯ୍ୟନ୍ତ ରାସ୍ତା ତିଆରି ହେଇନି।
ଏତେ ସଂଖ୍ୟକ ଆଜି ମହିଳା ପୁରୁଷମାନେ ସବୁ ଏଠି ଯୋଗ ଦେଇଛ ସବ୍ କଲେକ୍ଟରଙ୍କ ଅଫିସ ସମ୍ମୁଖରେ, କଣ ଦାବି ଜଣାଇଲ ସବ୍ କଲେକ୍ଟରଙ୍କୁ?
ଆସିଛନ୍ତି ବହୁତ ଜଣ। କଣ ପାଇଁ ନା ରାସ୍ତା ଆମର ତିଆରି ହଉନି, ବହୁତ ଜଣ ଅସୁବିଧାରେ ପଡ଼ିଛନ୍ତି। ଏମିତିକି ସ୍କୁଲ ପିଲା ବି ସ୍କୁଲକୁ ଯାଇପାରୁନାହାନ୍ତି।
କଣ ଦାବି ଜଣାଇଲ ସବ୍ କଲେକ୍ଟରଙ୍କୁ?
ଆମ ରାସ୍ତା ତିଆରି ହେବା ଦରକାର, ଏ ମାସ ପର୍ଯ୍ୟନ୍ତ ଷ୍ଟାର୍ଟିଂ ହେବା ଦରକାର।
ନହେଲେ?
ନହେଲେ ଆମେ ଭୋଟ ଦବୁନି।
ଚଳିତ ବର୍ଷ ଯୋଜନାରେ ରାସ୍ତା ନିର୍ମାଣ ପାଇଁ ଅର୍ଥ ଆସିଛି। କାମ ଆରମ୍ଭ ବେଳେ ବନ ବିଭାଗ ତରଫରୁ ବନ ବିଭାଗ କଟକଣା ନିୟମ ଯୋଗୁଁ ବାଧା ସୃଷ୍ଟି କରାଯାଉଛି। ବନ ବିଭାଗ ଓ ଆରଡି ବିଭାଗର ବୁଝାମଣା ଅଭାବରୁ ରାସ୍ତା କାମ ବନ୍ଦ ରହିଛି, ଯାହାକୁ ନେଇ ସାଧାରଣ ଲୋକେ ପ୍ରଭାବିତ ହେଉଛନ୍ତି। ଏହାକୁ ନେଇ ଶତାଧିକ ମହିଳା ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ଉପଜିଲ୍ଲାପାଳ ରାସ୍ତା କାମ ପାଇଁ ପ୍ରଶାସନ ତରଫରୁ ଶୀଘ୍ର ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ସେପଟେ ବନଖଣ୍ଡ ଅଧିକାରୀ କହିଥିଲେ, ଆରଡି ବିଭାଗ ଆମକୁ ଜାଗା ମାଗିନାହିଁ।
ଚାଲିଥିଲା ଏବଂ ସେଥିରେ କିଛି ଫରେଷ୍ଟ ଲ୍ୟାଣ୍ଡ ମଝିରେ ଆସିଛି ଏବଂ ଆମେ ମଧ୍ୟ ଡିଏଫଓ ସହିତ କଥାବାର୍ତ୍ତା କରୁଛୁ ଏ ବିଷୟରେ। ଡାଇଭର୍ସନ ପ୍ରପୋଜାଲ ମଧ୍ୟ ଦେଉଛନ୍ତି, ଏସି RW division Rairangpur ଦେଉଛନ୍ତି। ସେଟା ମଧ୍ୟ ପ୍ରୋସେସ୍ ଅଛି। ଜଲ୍ଦି ଆପ୍ରୁଭ୍ ହେଲା ପରେ ପୁଣି କାମ ଷ୍ଟାର୍ଟ ହେବ, ସେଥିରେ କୌଣସି ଅସୁବିଧା ନାହିଁ। ଏବଂ ଗ୍ରାମ ଲୋକମାନଙ୍କ ଯେଉଁ ଦାବି ଅଛି ଯେ ସେମାନେ ରାସ୍ତାଟା ହେବା ଦରକାର, ସେ ରାସ୍ତା ନିଶ୍ଚିତ ରୂପେ ଆମେ ତାକୁ ଆଜି ପ୍ରତିଶ୍ରୁତି ମଧ୍ୟ ଦେଇଛୁ, ରାସ୍ତା ନିଶ୍ଚିତ ରୂପେ ହେବ। ଯେହେତୁ ଜଙ୍ଗଲ ଜମି କିଛି ଚିହ୍ନଟ କରାଯାଇଛି ମଝିରେ, ତାର ଯାହା ପ୍ରକ୍ରିୟା ଅଛି, ଆମେ ତାକୁ ଏଇ 2-3 ଦିନ ଭିତରେ ତାକୁ ଆମେ ସାରି ଦେଉଛୁ। ସାରିକି ସେ ରାସ୍ତା କାମ ପୁନଶ୍ଚ ପୁଣି ଯେମିତି ଚାଲୁଥିଲା ସେମିତି ଚାଲିବ, କୌଣସି ବାଧା ସୃଷ୍ଟି ହେବ ନାହିଁ।
ଗ୍ରାମ ଜଗନ୍ନାଥପୁର, ଗମ୍ଭାରିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବହଳଦା ବ୍ଲକର ଅଧିବାସୀ ଅଟେ। ତ ଆମ ଗାଁ ଜଗନ୍ନାଥପୁର, ଜଗନ୍ନାଥପୁରରୁ ଆମ ଗମ୍ଭାରିଆ ହେଉଛି ଗୋଟେ ମୁଖ୍ୟ ରାସ୍ତା। ସେଇ ରାସ୍ତା ଦେଇକି ହିଁ ଆମେ ପ୍ରତ୍ୟେକ ଦିନ ଗ୍ରାମ ପଞ୍ଚାୟତ, ଶିକ୍ଷା ବିଭାଗ, ଯେଉଁ ଆମ ବିଦ୍ୟାଳୟ ରହିଲା, କଲେଜ ରହିଲା, ଆଉ ଆମର ଯେଉଁ ମେଡ଼ିକାଲ କେସ୍ ରହୁଛି, ସବୁ କ୍ଷେତ୍ରରେ ସେଇ ରାସ୍ତାକୁ ହିଁ ଆମେ ଉପଯୋଗ କରିଥାଉ। ସେଇଟା ଦୀର୍ଘ ଦିନରୁ ମାଟି ମୁରୁମ ରାସ୍ତା ହେଇକି ଅଛି। ତ ଦୀର୍ଘ ଦିନରୁ ସେଇଟା ଦାବି କରି ଆମେ ଆସୁଥିଲୁ। ଆଉ ଏଇ 2024 23-24 ଅର୍ଥନୀତି ବର୍ଷରେ ଆମର MMSY କାର୍ଯ୍ୟ ଯୋଜନାରୁ ଏ ବର୍ଷ ସ୍ୱୀକୃତି ମିଳିଛି ଆଉ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇ ଚାଲିଛି। ଆଉ କାର୍ଯ୍ୟ ଚାଲିଥିବା ବେଳେ ଆମ ଯେଉଁ ବନ ବିଭାଗ ବନଖଣ୍ଡ ଅଧିକାରୀ DFO Rairangpur, ସେ ବାଧାବିଘ୍ନ ସୃଷ୍ଟି କରୁଛନ୍ତି। ତେଣୁ ଆମେ ତିନି ଗାଁର ଗ୍ରାମବାସୀ, ଜଗନ୍ନାଥପୁର, କଣ୍ଟାଶୋଳା ଏବଂ ବରଗିଡ଼ି ଗ୍ରାମର ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଆଜି ଆମେ ଉପଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଲୁ। ଯଦି ଫେବୃଆରୀ ମାସ ଶେଷ ସୁଦ୍ଧା ଯଦି କାର୍ଯ୍ୟ ଆରମ୍ଭ ନ ହୁଏ, ତାହେଲେ ଆମ୍ଭେ ରାଜରାସ୍ତାକୁ ଅବରୋଧ କରିବା ମାର୍ଚ୍ଚ 1 ତାରିଖ ଦିନ। ତା ସହିତ 2024 ଆଗାମୀ ନିର୍ବାଚନ, ତାହା ମଧ୍ୟ ତିନି ଗାଁରୁ ବର୍ଜନ ହେବ।
ସେମାନେ ଆମକୁ ଚିଠି କଲେ ଆମେ ତୁରନ୍ତ ପଦକ୍ଷେପ ନେଇ ରାସ୍ତା କ୍ଲିୟରାନ୍ସ କରିବୁ ବୋଲି ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀ ଆନ୍ଦୋଳନରୁ ନିବୃତ୍ତ ହୋଇଥିଲେ। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।